ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମକୁ ସ୍ୱାଗତ କରୁଛି ଆମର ପଲିବ୍ରେନ୍ ଚ୍ୟାନେଲକୁ। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବ। ବହୁତ ଦିନ ପରେ ତୁମ ସାଙ୍ଗରେ ଦେଖାବାର୍ତ୍ତା ଦେଖା ସାକ୍ଷାତ ହେଉଛି। ତ ଆମର ଭିଡ଼ିଓଟା ଟିକେ ଡିଲେ ହେଇଗଲା, ଯେହେତୁ ଟିକେ ଆମର ସମର ଭେକେସନ୍ ଥିଲା, ଟିକେ ଆମର ଟିକେ ଅଲଗା ଜାଗାରେ କାମ ଥିଲା। ତ ଯେହେତୁ ସେଇ ପାଇଁ ଟିକେ ଆମେ ବ୍ୟସ୍ତ ରହିଗଲୁ, ତ ତୁମମାନଙ୍କ ପାଇଁ ଆମେ ଟିକେ ଭିଡ଼ିଓ ତିଆରି କରିପାରିଲୁ ନାହିଁ। ତ କିନ୍ତୁ ପିଲାମାନେ, ତୁମ ପାଇଁ ଭିଡ଼ିଓ ତିଆରି କରିଥିଲି, ଜଷ୍ଟ କାଲି ହିଁ ଗୋଟେ ତିଆରି କରିଥିଲି ତୁମ ଭିଡ଼ିଓ। ସେ ଗୋଟେ କ'ଣ ଟେକ୍ନିକାଲ୍ ଫଲ୍ଟ ହେଇଗଲା ପିଲାମାନେ, କ'ଣ କରିବା ଆଉ, ମାନେ ଅଡ଼ିଓଟା ରେକର୍ଡ଼ ହେଇପାରିଲାନି। ତ ସେଇ ପାଇଁ ପୁଣି ସେ ଲେକ୍ଚରଟା ଆଜି ଆଉ ଥରେ ରେକର୍ଡ଼ କରୁଛି। ତ ସେ ଯାହା ବି ହଉ, ପ୍ରିଭିୟସ୍ ଯାହା ବି ହେଇଛି ତାକୁ ଆମେ ଭୁଲିଯିବା। ଯଦି ବି ପୁଣି ଆଜି କେହି କ୍ଲାସ୍କୁ ନୂଆ ଆସିଛ, ତ ଫାଷ୍ଟ ତ ଯଦି ପ୍ରିଭିୟସ୍ ଟପିକ୍ ବୁଝି ସାରିଛ, ତ ତାହେଲେ ହିଁ ଏଠିକି ଆସ। ଆଜି ଆମେ କ'ଣ ପୋଷଣର ଭାଗ 6 ପଢ଼ିବା। ୟା ପୂର୍ବରୁ ପିଲାମାନେ 5ଟି ଭାଗ ଅଲରେଡ଼ି ଯାଇସାରିଲାଣି। ଯଦି 5ଟି ଭାଗରୁ ତୁମେ ଏପର୍ଯ୍ୟନ୍ତ ଦେଖିନାହ, ଏଇ ଟପିକ୍କୁ ନୂଆ ଷ୍ଟାର୍ଟ କଲ ଆଜି, ତ ପିଲାମାନେ ଯାଅ ଆଗେ ସେଇ ପ୍ଲେଲିଷ୍ଟ ଆମର ବନା ହେଇଛି, ସେ ପ୍ଲେଲିଷ୍ଟରେ ଯାଇକି ପିଲାମାନେ ଆଗେ ତୁମେ ଯାଇକି ସେ 5ଟି ଭିଡ଼ିଓ ଦେଖିଦିଅ। ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍ ପିଲାମାନେ ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲା କି? ତ ଆଜି ଆମେ ନିଜ ଶରୀର ବିଷୟରେ ଜାଣିବା ଯେ ଆମେ ଶରୀରରେ ଆମେ ଆଜି କ'ଣ କ'ଣ କରୁଛେ, ଶରୀରରେ ଆମର ଡାଇଜେଷ୍ଟ କେମିତି ହେଉଛି, ଖାଦ୍ୟ କେମିତି ହଜମ ହେଉଛି, ଖାଦ୍ୟ ହଜମ ପାଖରୁ ଆରମ୍ଭ କରି ମାନେ କ'ଣ ଛାଡ଼, ଖାଦ୍ୟ ଆମେ କ'ଣ ଖାଇବା ପାଖରୁ ଆରମ୍ଭ କରି ଖାଦ୍ୟ ମଳତ୍ୟାଗ ପର୍ଯ୍ୟନ୍ତ ଆମ ଶରୀର ମଧ୍ୟରେ ଖାଦ୍ୟ କେଉଁ କେଉଁ ପ୍ରୋସେସ୍ ଦେଇ ଯାଉଛି, ତା ଭିତରେ କ'ଣ କ'ଣ ହେଉଛି, ତ ପିଲାମାନେ ଆଜି ଆମେ ତା ବିଷୟରେ ପୁରା ଡିଟେଲି ଜାଣିବା, ମଜା କରିକି ପଢ଼ିବା ସବୁଦିନ ଭଳି। ଚାଲନ୍ତୁ ଆଜିର ପୁଣି କ୍ଲାସ୍ ଷ୍ଟାର୍ଟ କରିବା। ତ ଠିକ୍ ଅଛି ପିଲାମାନେ, ତା ଆଗରୁ ନିଜର ଖାତା ପେନ୍ ରେଡ଼ି କରିନିଅନ୍ତୁ, ପାଖରେ ମୋବାଇଲଟା ଗୋଟେ ଷ୍ଟାଣ୍ଡରେ ରଖିଦିଅନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ମଣିଷର ପାକତନ୍ତ୍ର। କ'ଣ? ପାକତନ୍ତ୍ର। ଠିକ୍ ଅଛି, ଲେଖିଦେଉଛି ପିଲାମାନେ ଫାଷ୍ଟ ଟିକେ। କ'ଣ ପିଲାମାନେ? ପାକତନ୍ତ୍ର। ଠିକ୍ ଅଛି ପିଲାମାନେ, ପାକତନ୍ତ୍ର। ଆରେ କ'ଣ ହେଲା ପାକତନ୍ତ୍ର? ପାକତନ୍ତ୍ର ଟିକେ ଶୁଣିଲା ଭଳିଆ ଲାଗୁଛି ନା ପିଲାମାନେ? ପାକଶାଳା ଶୁଣିଛ? ପାକଶାଳା, ପାକଶାଳା ମାନେ କ'ଣ? ରୋଷେଇଶାଳା। ପାକ ମାନେ କ'ଣ? ଖାଦ୍ୟ। ବାସ୍ ଦେଖନ୍ତୁ ତ ଏଇଠି ପାକ ମାନେ ବି ସେଇ ଖାଦ୍ୟ, ଖାଦ୍ୟ ତନ୍ତ୍ର। ତନ୍ତ୍ର ମାନେ କ'ଣ? ବ୍ଲାକ୍ ମ୍ୟାଜିକ୍ ନା, ଏଠି ବ୍ଲାକ୍ ମ୍ୟାଜିକ୍ ନୁହେଁ ପିଲାମାନେ। ଟିକେ ବେଶୀ ଭାବି ଦେଉଛ ନା କ'ଣ? ଟିକେ ଆଜିକାଲି ବେଶୀ ଇନଷ୍ଟାଗ୍ରାମ ଚଲେଇ ଦେଉଛ ନା? ବ୍ଲାକ୍ ମ୍ୟାଜିକ୍ ନୁହେଁ ପିଲାମାନେ। ଏଠି ଆମର ପିଲାମାନେ ତନ୍ତ୍ର ମାନେ ହେଉଛି ଆମର କ'ଣ ପିଲାମାନେ? ଯେଉଁ ପ୍ରୋସେସ୍। ପାକ ମାନେ କ'ଣ? ଖାଦ୍ୟ। ଖାଦ୍ୟ ଯେଉଁ ପ୍ରୋସେସ୍ରେ ଆମ ପିଲାମାନେ କ'ଣ ମାନେ ଡାଇଜେଷ୍ଟ ହେଉଛି, କେଉଁ କେଉଁ ପ୍ରୋସେସ୍ ଦେଇ ଯାଉଛି, ଆମେ ପିଲାମାନେ ସେଇଟା ହିଁ ପଢ଼ିବା ଆଜି। ତ ପିଲାମାନେ, ପାକତନ୍ତ୍ର ପିଲାମାନେ ଦୁଇଟି ଜିନିଷକୁ ନେଇ ଗଠିତ। ପିଲାମାନେ କ'ଣ କ'ଣ? ପାକନଳୀ ଓ ପାକତନ୍ତ୍ର। ପୁଣି ତନ୍ତ୍ର, ମାଇଣ୍ଡ ଷ୍ଟେବଲ୍। ଠିକ୍ ଅଛି ପିଲାମାନେ, କ'ଣ ପାକତନ୍ତ୍ର କ'ଣ ନେଇ ପିଲାମାନେ ଗଠିତ? ପାକନଳୀ ପିଲାମାନେ କ'ଣ? ପାକନଳୀ ପ୍ଲସ୍ ପାକଗ୍ରନ୍ଥି ପିଲାମାନେ। ଠିକ୍ ଅଛି ପିଲାମାନେ, ପାକନଳୀ ପ୍ଲସ୍ ପାକ ଗ୍ରନ୍ଥି। ତ ପିଲାମାନେ, ଏଇ ଦୁଇଟା ଭିତରୁ ଆଜି ଆମେ କେବଳ ପଢ଼ିବା ପିଲାମାନେ ପାକନଳୀ। ଠିକ୍ ଅଛି ପିଲାମାନେ, ପାକନଳୀ ବିଷୟରେ ଆଜି ଆମେ ପିଲାମାନେ ପୁରା ଡିଟେଲିଂରେ ଆଜି ପୁରା କ୍ଲାସ୍ କରିବା ପିଲାମାନେ। ଦେଖିବା ପିଲାମାନେ ପାକନଳୀ ଭିତରେ କ'ଣ କ'ଣ ଇନକ୍ଲୁଡ଼ ହେଉଛି, କ'ଣ କ'ଣ ଏକ୍ସକ୍ଲୁଡ଼ ହେଉଛି। ଠିକ୍ ଅଛି, ତ ଏଟାକୁ ପିଲାମାନେ ତୁମର ଭଲସେ ବୁଝିବା ପାଇଁ ମୁଁ ଗୋଟେ ମଝିର ସେଣ୍ଟର କରି ଲେଖୁଛି, ଯେଉଁଟାକି ତୁମର ପିଲାମାନେ ବୁଝିବା ପାଇଁ ବହୁତ ସୁବିଧା ହେବ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି ପିଲାମାନେ, ଆମର ପିଲାମାନେ ଲେଖିବା କ'ଣ? ପାକନଳୀ। ତ ପିଲାମାନେ, ମୁଁ ଏଇଟା ସର୍କଲ୍ କରିଦେଲି, ହେଲା କି? ଯେହେତୁ ଆମର ଏଇଟା ମେନ୍ ଜିନିଷ, ହେଲା କି, ୟାରି ଅଣ୍ଡର ସବୁ ସବୁ ଜିନିଷ ଅଛି, ତ ଆମେ ତାକୁ ଷ୍ଟାର୍ଟ କରିବା। ଫାଷ୍ଟ ଖାଦ୍ୟ ତୁମେ କେଉଁ ପଟେ ଖାଅ? ହାତ ପଟେ, ନାକ ପଟେ, କାନ ପଟେ? ଏ ନା, ପାଟି ପଟେ ବା ଖାଅ। ଏଇଟା ଗୋଟେ ତୁମକୁ କହିବି, ଏତେ ବଡ଼ ବଡ଼ ଛୁଆ ହେଲାଣି, ତୁମକୁ ଏଇଟା ଗୋଟେ କହିବି ନା? ଦେଖ ପିଲାମାନେ, ଫାଷ୍ଟ ଖାଦ୍ୟ ଆମର ପ୍ରସ୍ତାବ କ'ଣ ପିଲାମାନେ? ପାଟି। ଠିକ୍ ଅଛି ପିଲାମାନେ, ପାଟିରେ କ'ଣ କୋଉଠି ଗଲା ପିଲାମାନେ? ମୁଖ ଗହ୍ୱର। ଠିକ୍ ଅଛି ପିଲାମାନେ, କ'ଣ? ମୁଖ ଗହ୍ୱର। ମୁଖ ଗହ୍ୱର କିଛି ପିଲାମାନେ ପଚାରେ, ପିଲା ସାର୍ ମୁଖ ଗହ୍ୱର କ'ଣ କହିବି ପିଲାମାନେ? ଟିକେ ଆମେ ଏଠି ଆଗେ କ୍ଲାସିଫିକେସନ୍ କରିଦେବା ଯେ ୟା ମଧ୍ୟରେ କ'ଣ କ'ଣ ଅଛି। ଠିକ୍ ଅଛି ପିଲାମାନେ, ମୁଖ ଗହ୍ୱର ପିଲାମାନେ ପରେ ପିଲାମାନେ ଗ୍ରସନୀ। କ'ଣ ପିଲାମାନେ? ଗ୍ରସନୀ। ତାପରେ ପିଲାମାନେ ଅଛି ତୁମ ଗ୍ରାସନଳୀ। ତାପରେ ପିଲାମାନେ କ'ଣ ଅଛି? ଗ୍ରାସନଳୀ ପରେ କ'ଣ ଅଛି? ପାକସ୍ଥଳୀ, ଯେଉଁଠି ତୁମର ମେନ୍ ଖାଦ୍ୟର ହଜମ ପ୍ରକ୍ରିୟା ଘଟେ। ପାକସ୍ଥଳୀ। ପାକସ୍ଥଳୀ, ପାକସ୍ଥଳୀ ଯଦି ବୁଝିପାରୁନ, stomach, chicken stomach, mutton stomach ଖାଇଥିବ ସମସ୍ତେ ନା? ବହୁ ଜଣଙ୍କୁ ପସନ୍ଦ ନା ଚିକେନ୍ ଷ୍ଟମାକ୍? ସ୍ପେଶାଲିଟି ଚିକେନ୍ ମାନେ କାଟିବା ସମୟର କିଛି ଜଣ ଅର୍ଡ଼ର କରନ୍ତି, ମୋ ପାଇଁ ଷ୍ଟମାକ୍ ଦୁଇଟା ଦେଇଥିବୁ।
ତ ଏଇଟା ହିଁ ସେଇ ଷ୍ଟମାକ୍, କିନ୍ତୁ ଚିକେନର ନୁହେଁ, ତମର ନା ସମସ୍ତଙ୍କର, ସବୁ ମଣିଷମାନଙ୍କର। ଠିକ୍ ଅଛି ପିଲାମାନେ? ପାକସ୍ଥଳୀ। ପାକସ୍ଥଳୀ ପରେ ପିଲାମାନେ କ'ଣ ଆସିଲା ଆମର? କ୍ଷୁଦ୍ରାନ୍ତ୍ର। କ'ଣ ପିଲାମାନେ? କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ଶୁଣିଥିବ, ଏଇ ଟର୍ମଟା ନିହାତି ଶୁଣିଥିବ, କ୍ଷୁଦ୍ରାନ୍ତ୍ର, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ପିଲାମାନେ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି ପିଲାମାନେ? ତାପରେ ଆମେ ଯିବା ପିଲାମାନେ ବୃହଦନ୍ତ୍ର। ବୃହଦନ୍ତ୍ର। ତାପରେ ପିଲାମାନେ କ'ଣ କହିବା? ଏଇ ବୃହଦନ୍ତ୍ର ଆମେ ପିଲାମାନେ କ'ଣ କହୁ? ଲାର୍ଜ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି ପିଲାମାନେ? ତ ତାପରେ ଯିବା ଆମେ ପିଲାମାନେ, କ'ଣ ଅଛି? ମଳାଶୟ। ମଳାଶୟ। ଠିକ୍ ଅଛି ପିଲାମାନେ? ତ ଏତିକିଟା ପିଲାମାନେ ଆମର ପାର୍ଟ ରହିଲା। ତ ଏତିକି ପିଲାମାନେ ଆମର ପାଖାପାଖି 9ଟା ପାର୍ଟ ଅଛି। ଠିକ୍ ଅଛି? ଆମର ପାକନଳୀ ଭିତରେ ପିଲାମାନେ, କେବଳ ପାକନଳୀରେ ଆମର ଅଛି 9ଟା ପାର୍ଟ। ତ ଆଜି ଆମେ ଟୋଟାଲ୍ ଏଇ 9ଟା ପାର୍ଟ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ? ଭିଡ଼ିଓ ହୁଏତ ଟିକେ ଲେନ୍ଦି ହେଇପାରେ, କିନ୍ତୁ ପେସେନ୍ସ ରଖ, ପେସେନ୍ସ ସହିତ ଆମେ ଏଟାକୁ କଭର କରିବା। ଠିକ୍ ଅଛି ପିଲାମାନେ? ତ କେତେଟା ପିଲା ଗଣିଦେବା? 1, 2, 3, 4, 5, 6, 7, 8, 9। ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା ପିଲାମାନେ, ଆମର ମଳାଶୟ ପରେ ପିଲାମାନେ ରହିଲା ଆମର କ'ଣ? ମଳଦ୍ୱାର। ଠିକ୍ ଅଛି ପିଲାମାନେ? ମଳଦ୍ୱାର। ଠିକ୍ ଅଛି ପିଲାମାନେ? ଆମେ ପିଲାମାନେ ଏବେ ନେକ୍ସଟ ଗୋଟେ ଗୋଟେ କ୍ଲାସିଫିକେସନ୍ କରିକି ଯିବା। ଫାଷ୍ଟ ଆମେ ଖାଇବା ଷ୍ଟାର୍ଟ କରୁଛେ ପାଟି ଭିତରୁ। ଠିକ୍ ଅଛି ପିଲାମାନେ? ତ ପାଟି ଭିତରେ କ'ଣ କ'ଣ ଅଛି, ଫାଷ୍ଟ ତା ଭିତରୁ ଆମେ ଯିବା। ଠିକ୍ ଅଛି? ତ ସମସ୍ତେ ଯେଇଠି ବସୁଛ, ଆମେ ଗୋଟେ ଗାଡ଼ି ଭିତରେ, ଏଇଟା ହେଉଛି ଆମର ଗୋଟେ ଟ୍ରେନ୍ ଆଉ ଏଇଟା ହେଉଛି ଗୋଟେ ଟ୍ରାକ୍। ଆମେ ଟ୍ରାକ୍ ଭିତରେ ଗୋଟେ ପଶିବା। ସିଟ୍ ବେଲ୍ଟ ବାନ୍ଧି ନିଅ। ଏବେ ଗାଡ଼ି ଷ୍ଟାର୍ଟ କଲେ। ଠିକ୍ ଅଛି? ଆଉ ପିଲାମାନେ, ଯଦି କ୍ଲାସ୍ ତୁମକୁ ବୋରିଂ ଲାଗୁଛି, ଟିକେ ପାଣି ପିଇଦିଅ, କାହିଁକିନା କ୍ଲାସ୍ ବୋରିଂ ନୁହେଁ, କ୍ଲାସ୍ ପୁରା ଫନି ଅଛି। ଟିକେ ମଜା ମଜା କରିକି ପଢ଼ିବା, କାହିଁକିନା ଦେଖ, ପୁରା ଯଦି ସିରିୟସ୍ ହେଇକି ପଢ଼ିବା ତ ସେ କ୍ଲାସ୍ କଲେ ଲାଭ କ'ଣ ପିଲାମାନେ? ଦେଖ, ପୁରା ସିରିୟସ୍ ହେଇପଡ଼େ କାହାରି ଇଚ୍ଛା ନଥିବ ପଢ଼ିବା ପାଇଁ, ସମସ୍ତଙ୍କୁ ବୋର୍ ଲାଗୁଥିବ। ଟିକେ ମଜା କରିବା, ଟିକେ ପଢ଼େଇବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, କ'ଣ ଆମେ ପଢ଼ିବା? ପାଟି। ଦେଖିବା ପିଲାମାନେ, କ'ଣ ପାଟି। ପିଲା, ପାଟି ଭିତରେ ପୁଣି କ'ଣ କ'ଣ ପାର୍ଟ ରହୁଛି? ତୁମ ପାଟି ଭିତରେ କ'ଣ ପୁଣି ପାର୍ଟ ରହୁଛି? ପାଟି ବା ଏଇଟା ନା, ୟା ଭିତରେ ୟା ଇନକ୍ଲୁଡ଼ର ବହୁତ ପାର୍ଟ ଅଛି ପିଲାମାନେ। ଦେଖିବା ପିଲାମାନେ, କ'ଣ କ'ଣ ପାର୍ଟ ଅଛି ପାଟି ଭିତରେ। ପାଟିରେ ଫାଷ୍ଟ ଅଛି ପିଲାମାନେ ଓଠ। କ'ଣ ପିଲାମାନେ? ଓଠ, ଲିପ୍ସ, ଓଠ। ତାପରେ ପିଲାମାନେ କ'ଣ ଅଛି? ଗାଲ, ଗାଲ। ତାପରେ ପିଲାମାନେ କ'ଣ ଅଛି? ଦାନ୍ତ। ଆହୁରି ଗୋଟେ ଜିନିଷ ଅଛି ପିଲାମାନେ, କ'ଣ? ତାଳୁ। ଆଉ କ'ଣ କିଛି ପିଲାମାନେ ଅଛି କି? ଆରେ ମେନ୍ ଜିନିଷଟା ତ ଭୁଲିଛେ ଆମେ। ଆଉ କୁହ ଦେଖି କ'ଣ? ଆରେ ଜିଭ କୁଆଡ଼େ ଯିବ? ଜିଭ ଏଇ ତ ଛାଡ଼ି ଦେଉଛ ଆଉ ଖାଲି ଜିଭ। ଠିକ୍ ଅଛି ପିଲାମାନେ? ତ ୟା ଭିତରୁ ଆମେ ୟା ଭିତରେ ୟାର ସମସ୍ତଙ୍କର କାମ ଆଜି ଏବେ ଫାଷ୍ଟ ଦେଖିବା, ହେଲା କି? ତ ସମସ୍ତଙ୍କ ଭିତରୁ ଓଠ ଗାଲର କାମ ପ୍ରାୟ ତୁମେ ଜାଣିଥିବ, ତୁମକୁ ମୁଁ ୟାର କାମ କିଛି ବୁଝିବା ଦରକାର ନାହିଁ। ସମସ୍ତେ ଆୱେର୍ ଅଫ୍ this only. ଠିକ୍ ଅଛି ପିଲାମାନେ? ତ ଦାନ୍ତ, ତାଳୁ, ଜିଭ। ପ୍ରାୟତଃ ତାଳୁର ପିଲାମାନେ ବିଶେଷ ମାନେ କ'ଣ ଭୂମିକା ନଥାଏ। ତାଳୁ କ'ଣ ପିଲାମାନେ? ଖାଦ୍ୟକୁ ଗୋଟେ ମାନେ ଟିକେ ଡାଇରେକ୍ସନ୍, ମାନେ କ'ଣ ଡାଇରେକ୍ସନ୍ ଦେବାରେ ସାହାଯ୍ୟ କରେ। ଯେହେତୁ ଜିଭଟା କ'ଣ ଡାଇରେକ୍ସନ୍ ଦିଏ, ସୋ ସେ ଡାଇରେକ୍ସନ୍ ରାସ୍ତାକୁ ଦେଖାଏ। ଠିକ୍ ଅଛି ପିଲାମାନେ? ତ ତାଳୁ ଗଲା। ଆମେ ଏଇ ତିନିଟା ଜିନିଷ ପିଲାମାନେ ତୁମେ ଜାଣିଛ, ଓଠ, ଗାଲ, ତାଳୁ। ସ୍ପେଶାଲି ଓଠ ଗାଲ ବିଷୟରେ ତୁମେ ବେଶୀ ଜାଣିଥିବ। ତ ଆମେ ଫାଷ୍ଟ ଆଜି ପିଲାମାନେ ପଢ଼ିବା ଦାନ୍ତ। ତ ଦାନ୍ତ ପିଲାମାନେ, ସମସ୍ତ ପାଖରେ ପିଲାମାନେ 32ଟି ଦାନ୍ତ ଅଛି। କୁହନ୍ତି ନା, ଯିଏ ବେଶୀ ଟିକେ ହସି ଦିଏ ଲୋକ କୁହନ୍ତି ବତିଶି ଦେଖାନି। ଠିକ୍ ଅଛି ପିଲାମାନେ? ସେଇ 32 ବିଷୟରେ ଆମେ ପଢ଼ିବା, କେମିତି ସିଏ 16 16 32 ହେଲା। ଠିକ୍ ଅଛି ପିଲାମାନେ? ତ 32 କେମିତି? ଉପର ମାଢ଼ି 16, ତଳ ମାଢ଼ି 16, 16 16 32। ତ ଦାନ୍ତର କାମ କ'ଣ ତୁମକୁ ବୁଝେଇବି ମୁଁ। ଯଦି କିଛି ଦାନ୍ତର କାମ ବୁଝିପାରୁନ, ଯାଅ ଘର ପାଖରୁ ଡବାରେ ମୁଢ଼ି ଘିନିକି ଆସ, ମୁଢ଼ି ଟିକେ ଚୋବେଇ ଦିଅ, ବୁଝିଯିବ ଦାନ୍ତର କାମ କ'ଣ। ଠିକ୍ ଅଛି ପିଲାମାନେ? ଦାନ୍ତ ପିଲାମାନେ ଆମର ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ ପିଲାମାନେ? କ୍ଷୀର ଦାନ୍ତ ଆଉ ଗୋଟେ ସ୍ଥାୟୀ ଦାନ୍ତ। କ'ଣ ପିଲାମାନେ? କ୍ଷୀର ଦାନ୍ତ ଆଉ ଗୋଟେ ପିଲାମାନେ ସ୍ଥାୟୀ ଦାନ୍ତ। ବହୁତ ପିଲାମାନଙ୍କର କ୍ଷୀର ଦାନ୍ତ ପିଲାମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 ବର୍ଷ ଯାଏ ରହେ। ପିଲାମାନେ କେତେ? 6 ବର୍ଷ। ତ ଏଇ ଗୋଟେ କହାବତ ଥିବ ନା, ପ୍ରାୟ ଅଲଗା ଅଲଗା ଅଞ୍ଚଳରେ ଟିକେ ଅଲଗା ଅଲଗା ଥିବ।
କୁହନ୍ତି ନା, କ୍ଷୀର ଦାନ୍ତ ଭାଙ୍ଗିଗଲେ ତାକୁ ଫିଙ୍ଗି ଦେଇ କୁହନ୍ତି, ମୂଷା ମୂଷା ମୁଁ ପୁରୁଣା ଦାନ୍ତ ନେ, ନୂଆ ଦାନ୍ତ ଦେ। ଏମିତି ଗୋଟେ ଗାଁ ଗହଳିରେ ଗୋଟେ କାହାବତ ଥାଏ। ପ୍ରାୟ ସମସ୍ତ ଆଡ଼େ ଅଲଗା ଅଲଗା କେମିତି ଥିବ, କିନ୍ତୁ ପିଲାମାନେ ଆମର ସେଠି ସେମିତି ଥିଲା। ତ ପ୍ରାୟ ମାନେ ରିସର୍ଚ୍ଚ କରାହେଇଛି, ସମସ୍ତଙ୍କର ଏଜ୍ ଅଲଗା ଅଲଗା ଥାଏ ଯେଉଁ କ୍ଷୀର ଦାନ୍ତ ଭାଙ୍ଗିବାର, କିନ୍ତୁ ଗୋଟେ ଏଭରେଜ୍ ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି ଯେ 6 ବର୍ଷ, 6 ବର୍ଷ ସୁଦ୍ଧା ପ୍ରାୟତଃ ସମସ୍ତେ କ୍ଷୀର ଦାନ୍ତ ଝଡ଼ି ଯାଇଥାଏ। ତ ପିଲାମାନେ, ତାପରେ କ'ଣ ଉଠିଥାଏ? ଦାନ୍ତ ଉଠିବନି, ଖାଇବନି ଆଉ କିଛି? ନା ନା, ଉଠିବ ନା ପିଲାମାନେ, ସ୍ଥାୟୀ ଦାନ୍ତ। ଏଇ ସ୍ଥାୟୀ ଦାନ୍ତ ପିଲାମାନେ ଥରେ ଗଲା ପରେ ଆଉ ଦାନ୍ତ ଉଠିବନି, ତାପରେ ଆଉ ଖାଇପାରିବନି। ଯେତେବେଳେ ଦେଖିବ ତୁମର ଅଜା କିମ୍ବା ଜେଜେ ଦେଖିବ, ଯେଉଁମାନେ ମାନେ ଯେମାନଙ୍କର ବୟସ 70 80ରୁ ଟିକେ ଉର୍ଦ୍ଧ୍ୱ ହେଇଥିବ, ତ ସେମାନଙ୍କର ଦେଖିବ ଦାନ୍ତ ପିଲାମାନେ ନଥିବ, ଦାନ୍ତ ଖସି ପଡ଼ିଥିବ। କାହିଁକି? ସେମାନଙ୍କର ତ ସେଇଟା ଦୁଗ୍ଧ ଦାନ୍ତ ନୁହେଁ କିମ୍ବା କ୍ଷୀର ଦାନ୍ତ ନୁହେଁ, ତାଙ୍କର ସ୍ଥାୟୀ ଦାନ୍ତ। କେମିତି ଉପରେ ସେଇଟା? ଏଜ୍ ହେଲା ମାନେ ପିଲାମାନେ ମାଢ଼ି ଧୀରେ ଧୀରେ ଢିଲା ହେଇଯାଏ। ତ ସେଠି କ'ଣ ହୁଏ ପିଲାମାନେ? ସ୍ଥାୟୀ ଦାନ୍ତ ଖସି ପଡ଼େ। ତୁମେ କାହିଁ ପଚାରୁ ଆଜ୍ଞା, ଆଉ କାହିଁ ଉଠେନି? ଆଉ ଉଠିବନି ପିଲାମାନେ, ଏଇଟା ହିଁ ଲାଷ୍ଟ ଦାନ୍ତ। ତ ଯାହାର ଯେତିକି କ୍ଷୀର ଦାନ୍ତ ଚାଲି ଯାଇଛି, ସ୍ଥାୟୀ ଦାନ୍ତ ଅଛି, ତାକୁ ସମ୍ଭାଳିକି ରଖ। ଠିକ୍ ଅଛି ପିଲାମାନେ? ଡେଲି ବ୍ରସ୍ କର। ଠିକ୍ ଅଛି? ତ ପିଲାମାନେ, ତ ଦାନ୍ତର ଦୁଇ ପ୍ରକାର ଆମେ ଦେଖିଲେ, କ'ଣ? ସ୍ଥାୟୀ ଦାନ୍ତ ଆଉ ଗୋଟେ କ୍ଷୀର ଦାନ୍ତ। ତ ଆମେ ଦେଖିବା ସ୍ଥାୟୀ ଦାନ୍ତ ପୁଣି କେତେ ପ୍ରକାର। ତୁମେ ଯେ ଭାବୁଛ କ'ଣ ସବୁ ଦାନ୍ତର କାମ ଗୋଟେ? ନା, ସବୁ ଦାନ୍ତର କାମ ପିଲାମାନେ ଅଲଗା ଅଲଗା ଅଛି। ଠିକ୍ ଅଛି? ପୁଣି ସ୍ଥାୟୀ ଦାନ୍ତ ପିଲାମାନେ ଆମର ଚାରି ପ୍ରକାରର। ଠିକ୍ ଅଛି? ଏଇଠି ଲେଖୁଛି ପିଲାମାନେ, ଦେଖିବ, ସ୍ଥାୟୀ ଦାନ୍ତ ପିଲାମାନେ ଚାରି ପ୍ରକାର। ଫାଷ୍ଟ ଚାରିଟା ଦାନ୍ତ ପିଲାମାନେ ଆମେ କ'ଣ କହୁଛେ? କର୍ତ୍ତନ ଦାନ୍ତ। କ'ଣ ପିଲାମାନେ? କର୍ତ୍ତନ, କର୍ତ୍ତନ। ଠିକ୍ ଅଛି ପିଲାମାନେ? ଫାଷ୍ଟ ଚାରିଟାକୁ ଆମେ କହୁଛେ କ'ଣ ପିଲାମାନେ? କର୍ତ୍ତନ ଦାନ୍ତ। କର୍ତ୍ତନ ପୁଣି ଦାନ୍ତ ପୁଣି କେଉଁଟା ପଚାରିବ ତୁମେ? ଦେଖ, ଫାଷ୍ଟ ଇ କର, ଦାନ୍ତ ଦେଖାଯିବ। ଦେଖ, ମୁଁ ଖାଲି ଉପର ମାଡ଼ି କଥା କହୁଛି। ଉପର ମାଡ଼ିର ଷ୍ଟ୍ରକ୍ଚର ଯାହା, ତଳ ମାଡ଼ିର ମଧ୍ୟ ଷ୍ଟ୍ରକ୍ଚର ସେୟା। ଠିକ୍ ଅଛି ପିଲାମାନେ? ତ ଦେଖ, ଉପର ମାଡ଼ିରେ ପିଲାମାନେ ଆଗର ଚାରିଟା ଦାନ୍ତ ଥିବ, ଉପରେ ସାମ୍ନାରେ ଚାରିଟା ଦାନ୍ତ ଥିବ। ସେଇ ଚାରିଟା ଦାନ୍ତ ପିଲାମାନେ କର୍ତ୍ତନ ଦାନ୍ତ। ଫର୍ ଏକ୍ଜାମ୍ପଲ୍ ଦେଖ, ତୁମେ ଯଦି ସେଉ ଖାଉଛ, ତୁମେ ସେଉ କେମିତି ଖାଇବ? ତୁମେ ଏମିତି କଳକୁ ନେଇ ଚୋବେଇ ଖାଇବ? ହଁ, ଚୋବେଇବ ତ କଳରେ, କ'ଣ ତାକୁ କାଟିବ କଳରେ? ନା, ତୁମେ କ'ଣ ସାମ୍ନାରେ କାମ ଚଲ ଦାନ୍ତ ଚାରିଟାର, ସେଠି ମାନେ କାଟିବାରେ ସାହାଯ୍ୟ କରୁଛି। ସେଇପାଇଁ ତାକୁ ପିଲାମାନେ କହୁଛୁ ଆମେ ପିଲାମାନେ କର୍ତ୍ତନ ଦାନ୍ତ। ଠିକ୍ ଅଛି ପିଲାମାନେ? ତାପରେ ପିଲାମାନେ ଆମର ଅଛି ଦୁଇଟି ଶ୍ୱାନ ଦାନ୍ତ। ପିଲାମାନେ, କ'ଣ ଶ୍ୱାନ ଦାନ୍ତ? ଶ୍ୱାନ ମାନେ କ'ଣ? କୁକୁର। ହଁ, କୁକୁର। ସମସ୍ତଙ୍କ ପାଖରେ କୁକୁର ଦାନ୍ତ ଦୁଇଟା ଅଛି। କ'ଣ ପଚାରିବ ପୁଣି କେମିତି କୁକୁର ଦାନ୍ତ ପୁଣି କେମିତି ଆସିଲା? କୁକୁର ଦାନ୍ତ ପିଲାମାନେ ଏହି ଅର୍ଥରେ ତାକୁ ଆମେ ଶ୍ୱାନ ଦାନ୍ତ କହୁଛେ ଯେ ଦେଖିଥିବ କୁକୁରମାନଙ୍କ ଦାନ୍ତ ଟିକେ ଗୋଜିଆ ହେଇଥାଏ, ଟିକେ କ'ଣ ବହୁତ ଗୋଜିଆ ହେଇଥାଏ। ଠିକ୍ ଅଛି ପିଲାମାନେ? ତ ଏଇ ଶ୍ୱାନ ଦାନ୍ତର କାମ ଆକ୍ଚୁଆଲି କ'ଣ? କ'ଣ କହିଲେ ପିଲାମାନେ? ଦେଖ, ତୁମେ ଯେକୌଣସି ଜିନିଷ ଆଣୁଛ, ଧର ଗୋଟେ ସୂତାଟେ ଆଣିଲ, ଗୋଟେ ସୂତାଟା ପିଲାମାନେ ଆଇଦର କଇଁଚିରେ କାଟୁଛ, ତ ପ୍ରାୟ ଦେଖିଥିବ ସମସ୍ତେ ଦାନ୍ତରେ କାଟନ୍ତି। କେଉଁ ଦାନ୍ତରେ କାଟନ୍ତି ଦେଖିବ, ମନେ ଭଲସେ ଦେଖିବନି, ସେ ଶ୍ୱାନ ଦାନ୍ତରେ ହିଁ କାଟନ୍ତି। ଠିକ୍ ଅଛି ପିଲାମାନେ? କର୍ତ୍ତନ ଦାନ୍ତ ପିଲାମାନେ କ'ଣ କେବଳ ଖାଇବାକୁ କାଟିପାରିବ, ଶ୍ୱାନ ଦାନ୍ତ ପିଲାମାନେ ସବୁ କାଟିପାରିବ। ଠିକ୍ ଅଛି? ତାପରେ ପିଲାମାନେ ଯିବା ଆମର କ'ଣ ଚର୍ବଣ ଦାନ୍ତ। ଠିକ୍ ଅଛି ପିଲାମାନେ? ସେଟା ଅଛି ପିଲାମାନେ ଚାରିଟା। କ'ଣ? ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ ପୁଣି କ'ଣ? ଚର୍ବି? ହଁ ନା, ଚର୍ବଣ ମାନେ କ'ଣ? ଚୋବେଇବା। ଚୋବେଇବାର ହେଇଛି କ'ଣ ପିଲାମାନେ? ଚର୍ବଣ। ଠିକ୍ ଅଛି ପିଲାମାନେ? ଚର୍ବଣ କ'ଣ ଦାନ୍ତ ପିଲାମାନେ କ'ଣ ପୁଣି ସେଇଟା? ଦେଖ, ତୁମେ ଖାଇବା ଖାଇଲ, ଦାନ୍ତ କାଟିଦେଲା, ତାକୁ ଚୋବେଇବ ନା, ହେଲା କି? ତାକୁ ଚୋବେଇଲେ କ'ଣ ସେମାନେ ଟିକେ ଟିକେ ତାକୁ ଯେଉଁ ଖଦଡ଼ା ଅଂଶ ଥିବ ତାକୁ ଧୀରେ ଧୀରେ ପ୍ଲେନ୍ କରିବ ସେଇଟା। ଠିକ୍ ଅଛି? ତ ସିଏ ଦେଖ, ତୁମେ ଗୋଟେ ରୁଟି ଖାଇଲ, ରୁଟି ତ ଏତେ ବଡ଼ ଥିଲା, ତାକୁ କାଟିକି ତୁମେ ନେଲ, ଏତିକି ଏତିକି ଖାଇଲ। ସିଏ ଯେଉଁ ଚର୍ବଣ ଦାନ୍ତ ନା ପିଲାମାନେ, ତାକୁ ଏତିକି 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 ତାକୁ ଟୁକୁରାରେ ବିଭକ୍ତ କରିଦେବ। ମାନେ କ'ଣ ଚୋବେଇଲେ ସେ ଛୋଟ ଛୋଟ ଟିକେ ଟୁକୁରା ହେଇଯିବ। ତାପରେ ପିଲାମାନେ ଗୋଟେ ତା ଉପରେ ଆହୁରି ପିଲାମାନେ ଗୋଟେ ମେନ୍ ଦାନ୍ତ ଅଛି ଯେଉଁ, ସେଇଟା ଅଛି ପିଲାମାନେ କେତେଟା ତୁମର ପିଲାମାନେ ଅଛି? ଛଅଟା ଅଛି। କ'ଣ ପିଲାମାନେ? ଛଅଟା ପେଷଣ ଦାନ୍ତ। କ'ଣ ପିଲାମାନେ? ପେଷଣ ଦାନ୍ତ। ପେଷଣ ଦାନ୍ତ ମାନେ କ'ଣ ଜାଣିଛ ନା? ଗାଁ ଗହଳିରେ ଆଗରୁ ସୋରିଷକୁ ପେଶୁଥିଲେ, ପେଡ଼ୁଥିଲେ। ସୋରିଷକୁ ପେଶୁଥିଲେ କ'ଣ ହେଉଥିଲା? ପେଶୁଥିଲେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ ନୁହେଁ, ତାକୁ ପେଶୁଥିଲେ ମାନେ କ'ଣ ଚାପୁଥିଲେ ତାକୁ ପୁରା, ହେଲା କି, ବହୁତ ପ୍ଲେନ୍ କରିବା ପାଇଁ, ହେଲା କି, ତ ସେଟା ତେଲ ବାହାର କରିବା ପାଇଁ। କିନ୍ତୁ ତୁମେ କ'ଣ ତେଲ ବାହାର କରିବ ନା? ତୁମେ କିନ୍ତୁ ତେଲ ବାହାର କରିବନି ପିଲାମାନେ। ଏଠି କ'ଣ ହେବ? ଏଇ ଯେଉଁ ମାନେ ଖାଦ୍ୟର ସାଇଜ୍ ଦେଖୁଥିଲେ ଏତିକି, ତ ସେ ମାନେ କ'ଣ ପେଷଣ ଦାନ୍ତରେ ପଶିଲା ପରେ ଖାଦ୍ୟ ସାଇଜ୍ ପିଲାମାନେ ଆହୁରି ଛୋଟ ହେଇଯିବ, ମାନେ ସେ ଆହୁରି ପ୍ଲେନ୍ ହେଇଯିବ। ଯାହାଫଳରେ ପିଲାମାନେ କ'ଣ ହେବ? ତୁମର ଖାଦ୍ୟ ଡାଇଜେସନ୍ ବହୁତ ସହଜ ହେବ।
ତ ସେଇ ପାଇଁ ଘର ଶୁଣିଥିବ, ମାନେ ବଡ଼ ଲୋକମାନେ କହିଥିବେ ଯେ ଖାଦ୍ୟକୁ ଭଲସେ ଚୋବେଇକି ଖା, କହିଛନ୍ତି ନା ନାହିଁ? ଆଉ ଯଦି ବି କେଉଁଠି ନ ଶୁଣିଛ, ତ ମୁଁ ତୁମକୁ ଏବେ କହୁଛି ଯେ ଖାଦ୍ୟକୁ ଭଲସେ ଚୋବେଇ ଖାଇବ, ଦେଲେ ସିଏ ଭଲସେ ହଜମ ହେବ। ଠିକ୍ ଅଛି ପିଲାମାନେ? ନେକ୍ସଟ ଯିବା ପିଲାମାନେ, ଆମର ଅଛି ଜିଭ। ଜିଭ ପିଲାମାନେ ଆମର କ'ଣ କାର୍ଯ୍ୟରେ? ସେ ଖାଲି ସ୍ୱାଦ ବାରିବାରେ ନା, ଆହୁରି ଗୋଟେ କାମ ଅଛି, ତାର ମେନ୍ କାମ ଗୋଟେ ଅଛି। ଯଦି ଜିଭ ଖାଲି ସ୍ୱାଦ ବାରିବାର ଥାନ୍ତା, ଅଲଗା କାମରେ ଲାଗିନଥାନ୍ତା, ତାହେଲେ ତୁମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତ। କାହିଁକି କହୁଛି ଦେଖ। ଫାଷ୍ଟ ଜିଭ କ'ଣ କ'ଣ ସ୍ୱାଦ ବାରେ ପିଲାମାନେ? ଖଟା, ମିଠା ଓ ପିତା। କ'ଣ ପିଲାମାନେ? ଖଟା, ମିଠା ଓ ପିତା। ମୁଖ୍ୟତଃ ପିଲାମାନେ ଏଇ ତିନିଟା ହେଉଛି ତୁମର ମେନ୍ ମେନ୍ ଜିନିଷ, ମେନ୍ ମେନ୍ ସ୍ୱାଦ। ତାପରେ ତୁମ ବହିରେ ଆଉ ଗୋଟେ ଦେଇଛି କ'ଣ? ଲୁଣିଆ। କିନ୍ତୁ ମେନ୍ ମେନ୍ ଜିନିଷ ପିଲାମାନେ ଖଟା, ମିଠା ଓ ପିତା। ତ ସେଇ ପାଇଁ ପିଲାମାନେ ଦେଇଛି ତୁମର ଜିଭରେ ତିନୋଟି ମାତ୍ର ସ୍ୱାଦ ମୁକୁଳ ଅଛି। କ'ଣ ପିଲାମାନେ? ତିନୋଟି ସ୍ୱାଦ ମୁକୁଳ। ଠିକ୍ ଅଛି ପିଲାମାନେ, ତିନୋଟି ସ୍ୱାଦ ମୁକୁଳ। ସ୍ୱାଦ ମୁକୁଳ କ'ଣ? ଦେଖ ପିଲାମାନେ, ସ୍ୱାଦ ବାରିବା ପାଇଁ ସ୍ୱାଦ ମୁକୁଳ ଥାଏ, ମାନେ ପ୍ରତ୍ୟେକ ସ୍ୱାଦ ମୁକୁଳ ପାଇଁ ଗୋଟେ ସ୍ୱାଦ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ସ୍ୱାଦ ମୁକୁଳ ଥାଏ। ଠିକ୍ ଅଛି ପିଲାମାନେ? ତ ସ୍ୱାଦ ବାରିବା ପାଇଁ ପିଲାମାନେ କ'ଣ କରା? ସ୍ୱାଦ ମୁକୁଳ। ତ ପିଲାମାନେ ୟା ପରେ ପୁଣି ଅଛି ପିଲାମାନେ କ'ଣ? ଜିଭର ଆଉ ଗୋଟେ କାମ ଅଛି, କ'ଣ କହିଲ? ଖାଦ୍ୟର ପଟ ଲେଉଟାଇବା। କ'ଣ ଦେଖ, ତମେ ମନେକର ମୁଢ଼ି ଖାଉଛ, ଠିକ୍ ଅଛି? ମୁଢ଼ି ଖାଇଲ, ତୁମେ ଗୋଟେ କଳରେ ଖାଇଲ, ମୁଢ଼ିଟା ଚୁବଉଛ ଚୁବଉଛ ଚୁବଉଛ, ପୁଣି ଦେଖି ଲକ୍ଷ୍ୟ କରିବ ତୁମେ ଏଇ ଜିନିଷଟା କେହି ଲକ୍ଷ୍ୟ କରନ୍ତିନି, ତୁମେ ଲକ୍ଷ୍ୟ କରିବ। କ'ଣ ଲକ୍ଷ୍ୟ କରିବ? ଯେ ଖାଦ୍ୟଟା ଏଇ କଳରେ ଚୁବଉଛ, ପୁଣି ଚୁବେଇ ଚୁବେଇ ଅଟୋମେଟିକ୍ ଏପଟ କଳକୁ ପଳାଉଛି। ଅଟୋମେଟିକ୍ ସେଟା ପିଲାମାନେ ଆସୁନାହିଁ, ସେଟା ଜିଭ ହିଁ ନେଇକି ଯାଉଛି। ଥରେ ଦେଖିବ, ଜିଭକୁ ଟାଣି ଧର, ତାପରେ ଚୁବେଇବ ନା, ସେମିତି ପାରିବନି ତୁମେ, ସେମିତି ତୁମେ କ'ଣ କେହି ପାରିବନି। ମୁଁ ଗୋଟେ କହିଦେଲି ସେମିତି, ହେଲା କି? ତ କ'ଣ ତୁମେ ଚୋବେଇବ, ଲକ୍ଷ୍ୟ କରିବ, ଚୋବେଇ ଚୋବେଇ ଖାଦ୍ୟଟା ଏପଟ କଳରୁ ଏପଟ କଳକୁ କେମିତି ଆସୁଛି। ଠିକ୍ ଅଛି ପିଲାମାନେ? ସେଟା କେବଳ କ'ଣ କରେ? ଜିଭ ହିଁ ଏ କାମଟା ପିଲାମାନେ ଆମର କରେ। ତାପରେ ପିଲାମାନେ ଯିବା ଆମେ ଗ୍ରସନୀ ଓ ଗ୍ରାସନଳୀ। ଠିକ୍ ଅଛି ପିଲାମାନେ? ମଝିରେ ମଝିରେ ପିଲାମାନେ ଯଦି କୋଶ୍ଚିନ୍ କହୁଛି, ମାନେ ଥିଓରି କହୁଛି, ତା ଭିତରେ ପିଲାମାନେ ବହୁତ ସର୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି ପିଲାମାନେ? ବହୁତ ସର୍ଟ କୋଶ୍ଚିନ୍ ଅଛି। ତୁମକୁ ଯେଉଁ କହିଲି ତିନୋଟି ସ୍ୱାଦ ମୁକୁଳ, ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ତୁମର ଆସିବ। ଠିକ୍ ଅଛି? ଏ ଯେଉଁ କ'ଣ କହିଲି, ଦାନ୍ତ ଚାରି ପ୍ରକାର ରହିଲା, କେତେ ପ୍ରକାର ଦାନ୍ତ ହେଲା କି? ଆଉ କେତୋଟି ଧରା କୋଶ୍ଚିନ୍ ଆସିଯିବ, ଆମ ମନୁଷ୍ୟ ଶରୀରରେ ସର୍ବମୋଟ କେତୋଟି ଚର୍ବଣ ଦାନ୍ତ ଥାଏ, କେତୋଟି ପେଷଣ ଦାନ୍ତ ଥାଏ? ମୁଁ ତୁମକୁ କ'ଣ ଦେଖେଇଥିଲି, ଏଇଟା କ'ଣ ଗୋଟେ ମାଢ଼ିର 16ଟି, ଦୁଇଟା ମାଢ଼ିର ପିଲାମାନେ କେତେ? 32ଟି। ତ ପଚାରେ କ'ଣ କୋଶ୍ଚିନ୍ କ'ଣ ପଚାରିଲା? ଟୋଟାଲ୍ କେତେଟା ଚର୍ବଣ ଦାନ୍ତ ଅଛି? ତ ଉପର ମାଢ଼ି ପ୍ଲସ୍ ତଳ ମାଢ଼ି କେତେ? 4 4 8। ଠିକ୍ ଅଛି ପିଲାମାନେ, ଏଇଭଳିଆ ସର୍ଟ କୋଶ୍ଚିନ୍ ହେବ। ତ ମୁଁ ତୁମକୁ ନୋଟ୍ ତିଆରି କରି ଦେଇଛି, ଯଦି କେହି ଚାହିଁବ ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକି ଡେସ୍କ୍ରିପସନ୍ ଲିଙ୍କ ଟଚ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡେଲି ଡେଲି କ୍ଲାସ୍ର ନୋଟ୍ ସେଠି ପ୍ରୋଭାଇଡ଼ କରାହେଉଛି। ତ ଆଉ ଯାହା ଡାଉଟ୍ ବି ସେଟାକୁ କ୍ଲିୟର କରିପାରିବ। ହଁ, ସେଠି ବି କିଛି ଆହୁରି ଅଲଗା ସାର୍ମାନେ ବି ଅଛନ୍ତି। ଠିକ୍ ଅଛି? ତାପରେ ପିଲାମାନେ ଯିବା ଆମେ ଗ୍ରସନୀ ଓ ଗ୍ରାସନଳୀ। କ'ଣ ପିଲାମାନେ? ଗ୍ରସନୀ ଓ ଗ୍ରାସନଳୀ। ଠିକ୍ ଅଛି ପିଲାମାନେ, ଗ୍ରସନୀ କ'ଣ? ଠିକ୍ ଅଛି ପିଲାମାନେ, ଗ୍ରସନୀ କ'ଣ ପିଲାମାନେ? ଆମେ ଦେଖିବା ଖାଦ୍ୟ ନଳୀ ଓ ଶ୍ୱାସନଳୀ ସଂଯୋଗ ସ୍ଥଳକୁ ଆମେ କ'ଣ କହୁଛେ ପିଲାମାନେ? ଗ୍ରସନୀ। ତୁମ ଦେଖ, ଏଇଟା ତୁମର ଆସିଛି ଗୋଟେ ସ୍ୱାଦ ନଳୀ, ଏଇଟା ଆସିଛି ପିଲାମାନେ ତୁମର କ'ଣ? ଖାଦ୍ୟ ନଳୀ। ଏଇଟା ଗୋଟେ ଏମିତିକା ସଂଯୋଗ ହେଇଛି, ହେଲା କି? ଏମିତିକା ସଂଯୋଗ ହେଇଛି। ଖାଦ୍ୟ ନଳୀ ପଳେଇଲା କ'ଣ ତୁମର ପାକସ୍ଥଳୀକୁ, ସ୍ୱାଦ କ'ଣ ଶ୍ୱାସ ନଳୀ ପଳେଇଲା ତୁମର ଫୁସଫୁସକୁ। ତ ଏଇଟା କ'ଣ ହେବ ପିଲାମାନେ? ସେଇଠି ସେଇ ଜାଗାକୁ ଆମେ କ'ଣ କହୁଛେ ପିଲାମାନେ? ଗ୍ରସନୀ। ଗ୍ରାସନଳୀ କ'ଣ କହିବି। ଫାଷ୍ଟ ଆଗେ ତୁମକୁ ମୁଁ ଦେଖାଉଛି ଗ୍ରସନୀ କ'ଣ, ଦେଖେଇନି, ତାର କାମ କହୁଛି, ହେଲା? ଠିକ୍ ଅଛି ପିଲାମାନେ, ଗ୍ରସନୀ ଗ୍ରାସନଳୀ କ'ଣ କହିଲି ତୁମର? ଏଠି କ'ଣ ଅଛି ପିଲାମାନେ? ଖାଦ୍ୟନଳୀ। ଦେଖ ପିଲାମାନେ, ଏଇ ଗ୍ରାସନଳୀ ଯାହା ଖାଦ୍ୟନଳୀ ପୁରା ସମାନ। ଠିକ୍ ଅଛି ପିଲାମାନେ, ଖାଦ୍ୟନଳୀ ପ୍ଲସ୍ ଶ୍ୱାସନଳୀ, ଶ୍ୱାସନଳୀ। ଠିକ୍ ଅଛି ପିଲାମାନେ, ଗ୍ରାସନଳୀ ପ୍ଲସ୍ ଶ୍ୱାସନଳୀ। ତ ଏଟାକୁ କ'ଣ କହୁଛେ ପିଲାମାନେ ଆମେ? ଗ୍ରସନୀ। ଏଟାକୁ ପିଲାମାନେ ଗୋଟେ ଇକ୍ୱେସନ୍ କରିଦେଲେ, ହେଲା କି, ମନେ ରଖିବା ପାଇଁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ତ ଏଇଠି କ'ଣ ହେଲା ପିଲାମାନେ? ଏଇ ଯେଉଁ ଖାଦ୍ୟନଳୀ ଓ ଗ୍ରାସନଳୀ ଏ ଏ ଦୁଇଟା ପିଲାମାନେ ଦୁଇଟା ଦ୍ୱାର ଅଛି। କ'ଣ? କବାଟ ନୁହେଁ, ଦୁଇଟା ଦ୍ୱାର ଅଛି। ଠିକ୍ ଅଛି ପିଲାମାନେ, ଦେଖ, ଏଇଠୁ ଦେଖାଉଛି ତୁମକୁ, ଚିତ୍ର କରି ଦେଖାଉଛି, ହେଲା କି? ଦେଖ, ଦୁଇଟା ଅଲଗା ଅଲଗା ଜାଗା ଅଛି, ହେଲା କି? ଏଇଟା ପଳେଇଲା ତୁମର ପିଲାମାନେ ଫୁସଫୁସ ପାଖକୁ। ଏଇଟା ପିଲା ଦେଖ, ଏଇଠି ଗୋଟେ କବାଟ ଭଳିଆ ଅଛି, ହେଲା କି ପିଲାମାନେ? କବାଟ। ଏଇ କବାଟ କ'ଣ କରେ ପିଲାମାନେ? ଦୁଇଟା ଦ୍ୱାର ପାଇଁ ଗୋଟେ କବାଟ। ତୁମ ଘରେ କ'ଣ ଥିବ? ସବୁଆଡ଼େ ଦୁନିଆ ସାରା ତୁମେ ଦେଖିବ ଗୋଟେ ଦ୍ୱାର ପାଇଁ ଗୋଟେ କବାଟ, କିନ୍ତୁ କେବଳ ଗୋଟେ ହିଁ ଜାଗା ଏଇଟା ଅଛି ଦୁଇଟା ଦ୍ୱାର ପାଇଁ ଗୋଟେ କବାଟ। ଗୋଟେ ଏକ୍ସେପସନାଲ୍ କେସ୍, ଗୋଟେ ମଜା ଜିନିଷ। ଠିକ୍ ଅଛି, ଦେଖିବା ସେ କବାଟ କେମିତି କାମ କରୁଛି, ହେଲା କି? ଯେମିତି ଆମର ଜଗନ୍ନାଥ ମନ୍ଦିର ଯିଏ ଯାଇଥିବ, ସେଠି ଆମେ କ'ଣ ପୂର୍ବ ଦ୍ୱାରକୁ ଆମେ କ'ଣ କହୁଛେ? ସିଂହଦ୍ୱାର। ସେମିତି ୟାର ମଧ୍ୟ ଦୁଇଟା ଦ୍ୱାର, ଦୁଇଟା ନାଁ ଅଛି। ଠିକ୍ ଅଛି ପିଲାମାନେ, ତ ଦୁଇଟା ଦ୍ୱାର ନାଁ କ'ଣ କ'ଣ ପିଲାମାନେ? ଦେଖ, ଯଦି ଏଇଟାକୁ ମୁଁ କହିବି ପିଲାମାନେ କ'ଣ? ଗ୍ରାସନଳୀ। କ'ଣ ପିଲାମାନେ? ଗ୍ରାସନଳୀ। ଆଉ ଏଇଟାକୁ କହିବି ପିଲାମାନେ ତୁମର ଏଇଟା କ'ଣ? ଶ୍ୱାସନଳୀ। ତ ପିଲାମାନେ, ଗ୍ରାସନଳୀର ଦ୍ୱାରକୁ ଆମେ କ'ଣ କହୁଛେ ପିଲାମାନେ? ଗଲେଟ୍। ଆଉ ୟାର ଦ୍ୱାରକୁ ପିଲାମାନେ ଆମେ କ'ଣ କହୁଛେ? ଗ୍ଲଟିସ୍। ନାଁଟା ଶୁଣିକି ଟିକେ ପିଲାମାନେ ଅଡ୍ ଲାଗୁଥାଇପାରେ, କିନ୍ତୁ ଯଦି ତୁମେ ଏଇଟାକୁ ବାର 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 ପଢ଼ିବ, ରିଭିଜନ୍ କରିବ, ଏଇଟା ତୁମ ସାଙ୍ଗରେ ଫ୍ୟାମିଲିୟର ହେଇଯିବ, ବହୁତ ଆକ୍ୱାଣ୍ଟେଡ଼ ହେଇଯିବ ସାଙ୍ଗେ। ଠିକ୍ ଅଛି ପିଲାମାନେ, କିଛି କଷ୍ଟ ଟର୍ମ ନାହିଁ, ବହୁତ ସହଜ ଟର୍ମ, ଖାଲି ତୁମେ ନୂଆ ପଢ଼ୁଛ ବୋଲି ଟିକେ ତୁମକୁ ଏପଟ ସେପଟ ଲାଗୁଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ କବାଟଟା ରହିଲା, ଏଇ କବାଟଟା କାମ କ'ଣ? ଠିକ୍ ଅଛି ପିଲାମାନେ, କବାଟ କାମ କ'ଣ? ଦ୍ୱାର ବନ୍ଦ କରିବ। ଠିକ୍ ଅଛି, ତୁମେ କହିବ ଯଦି ଗୋଟେ ଦ୍ୱାର ବନ୍ଦ ହେବ, ଇଏ କ'ଣ କରିବ? ସେ କ'ଣ ତା ଦ୍ୱାର ବନ୍ଦ କରିବନି? ହଁ ପିଲା, ବନ୍ଦ କରିବ, କିନ୍ତୁ ତାଙ୍କ ରେସ୍ପେକ୍ଟିଭ ଟାଇମ୍ରେ ସେ ବନ୍ଦ କରିବ। ଦେଖ, ଏଇଟା ଖାଦ୍ୟ ନଳୀ, ତୁମେ ଖାଦ୍ୟ ଖାଇଲ, ଯଦି ସେଇ ସମୟରେ ଏଇ ଦ୍ୱାରଟା ଖୋଲା ରହିବ, କ'ଣ ଶ୍ୱାସ ଦ୍ୱାରଟା, ତୁମ ଖାଦ୍ୟଟା ଫୁସଫୁସ ଭିତରେ ପଳେଇବ, ତୁମ ଲଙ୍ଗସ ଡିଜିଜ୍ ହେଇଯିବ। ଠିକ୍ ଅଛି ପିଲାମାନେ, କିନ୍ତୁ ସେଇ ସମୟରେ କ'ଣ କରେ ଏଇ କବାଟ ହେଉଛି ଗୋଟେ ପିଲାମାନେ ସ୍ମାର୍ଟ କବାଟ। ଠିକ୍ ଅଛି, ବହୁତ ସ୍ମାର୍ଟ କବାଟ ଏଇଟା। ମାନେ ଆଜି ଯେଉଁ ଏଇ କବାଟ ଆସୁଛି ନା, ସବୁ କବାଟ ଇଏ ହେଉଛି ବହୁତ ସ୍ମାର୍ଟ କବାଟ। ଠିକ୍ ଅଛି, ଏ କବାଟ କ'ଣ କରେ ପିଲାମାନେ? ଏଇ ଦ୍ୱାରଟାକୁ ପଟକିନା ବନ୍ଦ କରିଦେବ। ଯେତେବେଳେ ଖାଦ୍ୟ ଖାଇବ, ଏ ଦ୍ୱାରଟାକୁ ପଟକିନା ବନ୍ଦ କରିଦେବ, ଖାଦ୍ୟ ସେପଟେ ଯିବାର ନାହିଁ, ଖାଦ୍ୟ ଖାଦ୍ୟ ନଳୀ ଦେଇ ପାକସ୍ଥଳୀ ପଳେଇଲା। ଠିକ୍ ସେହିପରି ପିଲାମାନେ, ଯେଉଁ ସମୟରେ ତୁମେ ନିଶ୍ୱାସ ପ୍ରଶ୍ୱାସ କରୁଥିବ, ସେଇ ସମୟରେ ପିଲାମାନେ କ'ଣ ହେବ ନା ଖାଦ୍ୟ ନଳୀ ବନ୍ଦ ହେଇଯିବ କିମ୍ବା ଗ୍ରାସ ନଳୀ ବନ୍ଦ ହେଇଯିବ। କାହିଁକି? ତୁମର ଅକ୍ସିଜେନ୍ କ'ଣ ପାଇଁ ଦରକାର? ତ ଫୁସଫୁସକୁ ଦରକାର, ଥଣ୍ଡା ତୁମ ପାକସ୍ଥଳୀକୁ ଦରକାର। ପାକସ୍ଥଳୀ ଅକ୍ସିଜେନ୍ ନେଇ କ'ଣ କରିବ ତୁମର? ଠିକ୍ ଅଛି ପିଲାମାନେ, ତ ଏଇ କବାଟ ଅଛି, ଏ କବାଟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ତ ବେଳେବେଳେ ଦେଖିଥିବ ତୁମେ ଭୁଲରେ କ'ଣ ହେଇଥାଏ, ବେଳେବେଳେ କାଶ ହୁଏ, ପାଣି ପିଉଥିବ ନା, ଜୋରସେ କାଶ ହୁଏ ଆଉ ନାକ ବାଟେ ବାହାରି ପଡ଼େ, ଜଳଟା ନାକ ବାଟେ ବାହାରି ପଡ଼େ। କାହିଁକି ନା ସେଇ ସମୟ ଯେଉଁ ସମୟରେ ପାଣିଟା ପିଉଥାଉ, ସେଇ ସମୟରେ ଖାଦ୍ୟନଳୀ ଆମର କ'ଣ, ଖାଦ୍ୟନଳୀ ଖୋଲିବା ଜାଗାରେ ଖାଦ୍ୟନଳୀ ବନ୍ଦ ହେଇଥାଏ, ବେଳେବେଳେ ଶ୍ୱାସନଳୀ ଖୋଲି ଯାଇଥାଏ। କ'ଣ ହେଇଥାଏ କ'ଣ ନା ଜଳଟା ପଳାଏ ଶ୍ୱାସନଳୀକୁ। ସେଠି କ'ଣ ହୁଏ? ଫୁସଫୁସ ତ ଜାଣିଛି, ତାକୁ କେବଳ ଦରକାର କ'ଣ? ଅକ୍ସିଜେନ୍। ଯଦି ଅଲଗା କିଛି ଫରେନ୍ ପାର୍ଟିକଲ୍ ଆସିଲା ତା ଭିତରକୁ, ସେ କ'ଣ ତାକୁ ବାହାର କରିଦେବ। ସେ ତାକୁ ଚିହ୍ନି ନାହିଁ, ତାକୁ ବାହାର କରିଦେବ। ତୁମ ଘରକୁ ଜଣେ କିଏ ବାହାର ଲୋକ ଆସିଲା, ତୁମେ ତାକୁ ଚିହ୍ନିନ, ଥଣ୍ଡା ତୁମେ ତାକୁ ଘର ଭିତରେ ଏଣ୍ଟ୍ରି କରିଦେବ? ଯଦି ପଶିବ ତୁମେ ତାକୁ ବାହାର କରିଦେବ ନା। ଠିକ୍ ସେଇଭଳି ସେ ଜଳକୁ ବାହାର କରିଦିଏ ଆଉ ସେ ଜଳଟା ତୁମ ନାକ ବାଟେ ପଳେଇ ଆସେ। ଠିକ୍ ଅଛି ପିଲାମାନେ, ବହୁତ ସହଜ ଜିନିଷ। ଠିକ୍ ଅଛି, ତ ଏଇ ଯେଉଁ କବାଟ, ଏଇ କବାଟର ନାଁ ପିଲାମାନେ ଗୋଟେ ଅଛି, କ'ଣ ପିଲାମାନେ? ଏପିଗ୍ଲଟିସ୍। ଠିକ୍ ଅଛି ପିଲାମାନେ, କ'ଣ? ଏପିଗ୍ଲଟିସ୍। ଏଇ ଯେଉଁ ଏପିଗ୍ଲଟିସ୍ ରହିଲା ପିଲାମାନେ, ଦେଖ, ନର୍ମାଲି ଆମର କବାଟ କ'ଣ କୋଉଥିରେ ତିଆରି? ଟିଣ, ଲୁହା, କାଠ, ଆଲୁମିନିୟମ, ପ୍ଲାଷ୍ଟିକ୍, ଏଇସବୁ ଜିନିଷ ତିଆରି, ଫାଇବର, ଏସବୁ ଜିନିଷ ତିଆରି। କିନ୍ତୁ ଏଇଟା ଯେହେତୁ ଭଗବାନ ତିଆରି କରିଛନ୍ତି, ସେ ଟିକେ ଡିଫରେଣ୍ଟ ମେକାନିଜିମ୍ ନେଇକି ତିଆରି କରିଛନ୍ତି। ଠିକ୍ ଅଛି ପିଲାମାନେ, ଏଇଟା କୋଉଥିରେ ତିଆରି ପିଲାମାନେ? ତରୁଣାସ୍ଥିରେ ତିଆରି। କ'ଣ? ତରୁଣାସ୍ଥି। ଏଇଟା କୋଉଥିରେ ପିଲାମାନେ ତିଆରି? ତରୁଣାସ୍ଥି। ତରୁଣାସ୍ଥି ଯେହେତୁ ତିଆରି, ଏଇଟା ପିଲାମାନେ ବହୁତ ଫ୍ଲେକ୍ସିବଲ୍। ଏଇଟା ବି ଗୋଟେ ଟାଇପ୍ର ହାଡ଼। ଯେହେତୁ ତୁମେ କ୍ଲାସ୍ 9ରେ ପଢ଼ିଥିବ, ଟିସୁ ବିଷୟରେ ପଢ଼ିଥିବ ଯେତେବେଳେ ପିଲାମାନେ ତୁମେ, ତ ଟିସୁ ଥିବ, କେତେ ପ୍ରକାର ଟିସୁ, ହାଡ଼ ବିଷୟ ସବୁ ଥିଲା, ତୁମ କ୍ଲାସ୍ 9ରେ ଥିଲା, ତାକୁ ମନେ ପକାଇବ। ଯଦି ମନେ ନ ପଡ଼େ, ଯାଇକି ବହି ଦେଖିବ। ତ ସେଠି ଅଛି ପିଲାମାନେ ତୁମର ତରୁଣାସ୍ଥି। ଆମ ସରିଲା ପିଲାମାନେ, ଗ୍ରସନୀ ଓ ଗ୍ରାସନଳୀ ଦୁଇଟା ସରିଲା। ଠିକ୍ ଅଛି ପିଲାମାନେ, ଏବେ ଆମର ଯିବେ ପିଲାମାନେ ଆମର ନେକ୍ସଟ ଟପିକ୍ କ'ଣ? ପାକସ୍ଥଳୀ। କ'ଣ ପିଲାମାନେ? ପାକସ୍ଥଳୀ। ପାକ ପୁଣି ଆସିଲା ପିଲାମାନେ, ପାକ। ପାକ କ'ଣ ପିଲାମାନେ? ପୁଣି ସ୍ଥଳୀ, ପୁଣି ନୂଆ ୱାର୍ଡ଼ ଲାଗିଲା। ସେଠି କ'ଣ ଥିଲା? ପାକତନ୍ତ୍ର। ଇଏ ପାକସ୍ଥଳୀ କ'ଣ? ଦୁଇଟା ଜିନିଷ ସମାନ ସମାନ ଲାଗୁଛି, କିନ୍ତୁ ଅଲଗା। କିନ୍ତୁ କ'ଣ ଅଲଗା ନୁହେଁ ପିଲାମାନେ, ପାକସ୍ଥଳୀଟା ହେଉଛି ପିଲାମାନେ ପାକତନ୍ତ୍ରର ଗୋଟେ ସବସେଟ୍। ସବସେଟ୍ ମାନେ ପାର୍ଟ। ତୁମର ମେଥ୍ ସାର୍ ଯିଏ ଅଛନ୍ତି, ପ୍ରତ୍ୟୁଷ ସାର୍, ତାଙ୍କୁ କମେଣ୍ଟରେ ପଚାରିବ, ସେଇଟା ଭଲସେ ବୁଝେଇ ଦେଇପାରିବ, ସେଟ୍ ସବସେଟ୍। ଠିକ୍ ଅଛି ପିଲାମାନେ? ତ ପାକସ୍ଥଳୀ କାହିଁକି ଏଟାକୁ ଆମେ ପାକସ୍ଥଳୀ କହିଲେ ପିଲାମାନେ? ପାକର ଅର୍ଥ ପିଲାମାନେ ଖାଦ୍ୟ, ସ୍ଥଳୀର ଅର୍ଥ ପିଲାମାନେ ସ୍ଥାନ। ତ ରୋଷେଇ ହେଉଥିବା ସ୍ଥାନ। ରୋଷେଇ ପେଟ ଭିତରେ ପିଲାମାନେ ରୋଷେଇ ହୁଏନି, ଯେଉଁ ଖାଦ୍ୟଟା ଖାଉଥିବା ତାର ପ୍ରୋସେସ୍ ହୁଏ। ଠିକ୍ ଅଛି ପିଲାମାନେ? ସେଥିପାଇଁ ପାକସ୍ଥଳୀ ତାକୁ ଆମେ କହିଲେ। ଠିକ୍ ଅଛି? ପାକସ୍ଥଳୀର ଟିକେ ଚିତ୍ର କରିଦେବା ପିଲାମାନେ, ଟିକେ ହେଲା କି? ଏଇଟା ତୁମର ଆସିଲା ଖାଦ୍ୟନଳୀ। ଖାଦ୍ୟନଳୀ ପିଲାମାନେ ଆସିଲା, ଏପଟେ ସରୁ ହେଇ ଚାଲିଲା, ପୁଣି ଏପଟେ ଆସିଲା, ସରୁ ହେଇଗଲା। ପୁରା ଏକ୍ଜାକ୍ଟ ତ ଚିତ୍ର ପିଲାମାନେ ହେଇନାହିଁ, କିନ୍ତୁ ବୁଝିପାରିବା ଭଳିଆ ଚିତ୍ରଟା ହେଇଛି। ଏଇଟା ପିଲାମାନେ କ'ଣ ତୁମର ପାକସ୍ଥଳୀ ହେଲା କି? ପାକସ୍ଥଳୀ ଚିତ୍ର। ପାକସ୍ଥଳୀ ପିଲାମାନେ ପୁଣି ଦୁଇଟା ପାର୍ଟ ଅଛି, ଉପର ଭାଗ ଆଉ ତଳ ଭାଗ। ଉପର ଭାଗକୁ ପିଲାମାନେ ଆମେ କହୁଛୁ କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍। କ'ଣ? Cardiac stomach. Cardiac stomach. ତଳ ଭାଗ ପିଲାମାନେ କହୁଛୁ ଆମ ପାଇଲୋରିକ୍ ଷ୍ଟୋମାକ୍। ପିଲାମାନେ, କାର୍ଡ଼ିଆକ୍ ଷ୍ଟୋମାକ୍ କ'ଣ? ତାକୁ କାହିଁକି ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ କହିଲେ? ଠିକ୍ ଅଛି, ତ ସେଟା କହିବା ଆଗରୁ ମୁଁ କହୁଛି ପାକସ୍ଥଳୀ କେଉଁଠି ଅଛି କହିବା। ସମସ୍ତେ ଯେଠି ବସ ଠିଆ ହେଇଯାଅ। ଠିଆ ହେଇଗଲ, ଯଦି ବସିଛ ବି ଠିକ୍ ଅଛି, କିନ୍ତୁ ଠିଆ ହେଲେ ଟିକେ ସୁବିଧା। ଦେଖ, ଉଦର ଗହ୍ୱରର ବାମ ପାର୍ଶ୍ୱରେ ତୁମର ଅଛି ପାକସ୍ଥଳୀ। ଉଦର କ'ଣ? ଆରେ ଉଦର ହେଉଥିବ ପେଟ, ପେଟର ବାମ ସ୍ଥଳୀ। ଦେଖ, ଦେଖାଯାଉଥିବ ଯଦି କ୍ୟାମେରା, ଯଦି ଦେଖାଯାଉଥିବ, ଦେଖ ଏଇ ସାଇଡ଼ଟା, ବାଁ ସାଇଡ଼ଟା ତୁମକୁ ଡାହାଣ ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ଏଇଟା ଦେଖ ବାଁ ସାଇଡ଼ରେ। ବାଁ ସାଇଡ଼ରେ କ'ଣ ଅଛି ପିଲାମାନେ? ଉଦର ଗହ୍ୱର ବାମ ପାର୍ଶ୍ୱରେ କ'ଣ ଅଛି ପିଲାମାନେ? ପାକସ୍ଥଳୀ। ତ ଏଇଟା ବି ଗୋଟେ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ହେଇପାରିବ। କ'ଣ ନା ପାକସ୍ଥଳୀର ଅବସ୍ଥିତି କେଉଁଠି? ଏକ ମାର୍କିଆ, ଗୋଟେ ବାକ୍ୟରେ ବର୍ଣ୍ଣନା କର। ଠିକ୍ ଅଛି ପିଲାମାନେ? ତ ଉଦର ଗହ୍ୱର ବାମ ପାର୍ଶ୍ୱରେ। ତ ଆମେ କାହିଁକି ୟାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କହିଲେ? ଯେହେତୁ ପିଲାମାନେ ଆମର ହୃଦୟ, ଏ ହୃଦୟ ନୁହେଁ, ମେଡ଼ିକାଲ ହୃଦୟ, ଠିକ୍ ଅଛି, ଏ ହୃଦୟ ନୁହେଁ, ଯେଟା ଭାବୁଥିବ ଏ ହୃଦୟ, ଏଇଟା ନୁହେଁ, ଠିକ୍ ଅଛି। ଯେଉଁ ଆମର ହାର୍ଟ ରହୁଛି, ତ ହାର୍ଟ ବି ଯେହେତୁ ଆମ ଶରୀରରେ ବାମ ପାର୍ଶ୍ୱରେ ରହୁଛି ଆଉ ପାକସ୍ଥଳୀ ବି ବାମ ପାର୍ଶ୍ୱରେ ରହୁଛି, କିନ୍ତୁ ପାକସ୍ଥଳୀର ଉପର ଭାଗଟା ଟିକେ ଆମର ହାର୍ଟର ପାଖାପାଖି। ଠିକ୍ ଅଛି ପିଲାମାନେ? ତ ଯେହେତୁ ଆମ ହୃଦୟ ପାଖାପାଖି ଟିକେ ଆମର ପାକସ୍ଥଳୀ ତାର ଉପର ଭାଗଟା, ସେଇ ବି ଆମେ ତାକୁ କହୁଛେ କ'ଣ? Cardiac stomach. Cardiac ସମସ୍ତେ ଶୁଣିଥିବ, କାର୍ଡ଼ିଓଲୋଜିଷ୍ଟ ଜଣେ ଡକ୍ଟର ଅଛନ୍ତି, ସେ ହେଉଛି ବଡ଼ cardiologist. Cardiac operation, cardiac attack, cardiac arrest, ଏସବୁ ଟର୍ମ ତୁମ ନୀତିଦିନ ଜୀବନରେ ହୁଏତ କେବେ ନା କେବେ ଶୁଣିଥିବ। ଯଦି ବି ଶୁଣିନ, ଯାଇକି ଆଜି ଗୁଗଲରେ ସର୍ଚ୍ଚ କର। ଠିକ୍ ଅଛି ପିଲାମାନେ? ତ ଯେହେତୁ ହାର୍ଟ ପାଖରେ ରହୁଛି ଆମର ଉପର ପାଖ, ଉପର ଭାଗ, ତାକୁ ଆମେ କ'ଣ କହୁଛେ ପିଲାମାନେ ସେଥିପାଇଁ? Cardiac stomach. ତ ପିଲାମାନେ ତାପରେ ପାଇଲୋରିକ୍ ଷ୍ଟୋମାକ୍। ଇଏରେ ପିଲାମାନେ ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ, ତ ତାର ନାଁ ହିଁ ଦିଆଯାଇଛି ପିଲାମାନେ ପାଇଲୋରିକ୍ ଷ୍ଟୋମାକ୍। ଠିକ୍ ଅଛି ପିଲାମାନେ? ତ ପିଲାମାନେ ପୁଣି ଅଛି ଆମର ଏଠି ଗୋଟେ ମୁଦ୍ରିତ ଆକାର, ମୁଦି ଆକାର, ଯେମିତି ଗୋଟେ ଏମିତି ଗୋଟେ ମୁଦି ଆକାର ପିଲାମାନେ ଜିନିଷ ଅଛି। ଠିକ୍ ଅଛି? ଏଇଟାକୁ ଆମେ କ'ଣ କହୁଛେ ପିଲାମାନେ? Pyloric sphincter. Pyloric sphincter. Sphincter କ'ଣ? ପାଇଲୋରିକ୍ ଯେହେତୁ ଆମର ଏଇଟା ପାକସ୍ଥଳୀ ତଳ ଭାଗ, ତାକୁ ଆମେ କହିଲେ କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର କ'ଣ ପିଲାମାନେ? ଏଇଟା ଗୋଟେ ଏମିତିକା ମେକାନିଜିମ୍ ଯେଟା କ'ଣ ପିଲାମାନେ ସଂକୋଚନ ଓ ପ୍ରସାରଣ ହୁଏ। ତୁମେ ଯେଉଁ ଖାଦ୍ୟଟା ଖାଇଲ, ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟକୁ ସିଏ ଅଳ୍ପ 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 କରି ଛାଡ଼େ। କ'ଣ କିଏ? ପାଇଲୋରିକ୍ ସ୍ଫିଙ୍କ୍ଟର। ଦେଖ, ଧର ଏଇଟା ଯେଉଁ ତୁମର ପାଇଲୋରିକ୍ ସ୍ଫିଙ୍କ୍ଟର, ଖାଦ୍ୟ ଗଲା, ଖାଦ୍ୟ ପଳେଇଗଲା, ପୁଣି ସେ ଟିକେ ବନ୍ଦ କରିଦେବ, ଏମିତି ବନ୍ଦ ହେଇଗଲା, ସଂକୋଚନ ହେଇଗଲା, ଖାଦ୍ୟଟା ସେଠି କିଛି ବାଟ ପ୍ରୋସେସ୍ ହେଇଗଲା, ପୁଣି ଆଉ ଟିକେ ଖାଦ୍ୟ ଯିବ, ପୁଣି ସେ ବନ୍ଦ କରିଦେବ। ଏମିତି ପ୍ରୋସେସ୍ ପିଲାମାନେ ଚାଲିଥାଏ, ଏକା ଥରେ ପିଲାମାନେ ସେଇଟା ହୁଏ ନାହିଁ। ଠିକ୍ ଅଛି ପିଲାମାନେ? ତ ଆମେ କ'ଣ କଲେ ଏଟାକୁ? ପାଇଲୋରିକ୍ ସ୍ଫିଙ୍କ୍ଟର, ତାର କାମ ବି ଆମେ ପିଲାମାନେ ଜାଣିଗଲେ। ତ ପିଲାମାନେ ନେକ୍ସଟ ଯିବା ପିଲାମାନେ ଆମେ କ'ଣ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ଠିକ୍ ଅଛି ପିଲାମାନେ? ଏଇ ଦୁଇଟା ପିଲାମାନେ ବହୁତ ସହଜ ଜିନିଷଟା। ଏଇଟା ବି ତୁମେ କ୍ଲାସ୍ ପ୍ରାୟ ତୁମର 6 କିମ୍ବା 7ରେ ଥିଲା, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ବିଷୟରେ ଗୋଟେ ଚିତ୍ର ଥିଲା, ମୋର ମନେ ପଡ଼ୁଛି ଯାହା। ଠିକ୍ ଅଛି ପିଲାମାନେ? କ'ଣ ପିଲାମାନେ? କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ଲେଖୁଛେ।
କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ଏ ପିଲାମାନେ କାମ, ଠିକ୍ ଅଛି। କ୍ଷୁଦ୍ରାନ୍ତ୍ର ପିଲାମାନେ ପୁଣି ତିନିଟା ପାର୍ଟ ଅଛି, ଠିକ୍ ଅଛି ପିଲାମାନେ। କ୍ଷୁଦ୍ରାନ୍ତ୍ର ପିଲାମାନେ ତିନିଟି ପାର୍ଟ ଅଛି, ଆଉ ତିନିଟି ପାର୍ଟର ଅଲଗା ଅଲଗା ନାମ ପିଲାମାନେ ଆମର ଅଛି। କ'ଣ ପିଲାମାନେ? ଗ୍ରହଣୀ, ଇଲିୟମ୍ ଓ ଜେଜୁନମ୍। କ'ଣ ପିଲାମାନେ? ଗ୍ରହଣୀ, ଇଲିୟମ୍ ଆଉ ଜେଜୁନମ୍। ଯାହାର ଏଇ ତିନିଟା ନାମ ମନେ ନ ରହୁଛି, ତାକୁ ଗୋଟେ ଟ୍ରିକ୍ କହିଦେଉଛି। ଗ୍ରହଣୀ କ'ଣ? ଯିଏ ଗ୍ରହଣ କରିବ, ଗ୍ରହଣରୁ ହେଲା ପିଲାମାନେ ଗ୍ରହଣୀ। ଇଲିୟମ୍, not helium, ହେଲା କି? ଇଲିୟମ୍। ତ ଯାହାର ଇଲିୟମ୍ ମନେ ନ ରହୁଛି, ହିଲିୟମ୍ ମନେ ରଖିଦିଅ, ହିଲିୟମକୁ ଇ କରିଦେବ, ଠିକ୍ ଅଛି ପିଲାମାନେ। ଜେଜୁନମ୍, ଜେଜୁନମ୍ ତ ଆହୁରି ସୁବିଧା ପିଲାମାନେ, ଜେଜେ, ଜେଜେରୁ ହେଲା ଜେଜୁନମ୍। ଆରେ ମନେ ରଖିବା ପାଇଁ ବହୁତ ସୁବିଧା ଜିନିଷ ପିଲାମାନେ, ଏଇଟା ବହୁତ ସୁବିଧା, ଠିକ୍ ଅଛି। ତ ପିଲାମାନେ ଏଇଟା କ୍ଷୁଦ୍ରାନ୍ତର ତିନିଟା ପାର୍ଟ ହେଲା। ତ ଏଇଠି ପିଲାମାନେ ତ ବହିରେ ଦେଇନାହିଁ, ଭଲସେ ଦେଇନାହିଁ ବୋଧେ ତୁମ ବହିରେ। ଏଇଠି ମନେ ରଖିବ ଗ୍ରହଣୀଟା ହେଲା। ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମର ପଚାରି ଦେଇପାରେ ଯେ ଆମର ପାକତନ୍ତ୍ରରେ କେଉଁ ଅଂଶଟି ଆମର କ୍ଷୁଦ୍ରାନ୍ତ ଓ ପାକସ୍ଥଳୀକୁ ସଂଯୋଗ କରେ? କିଏ ପିଲାମାନେ? ଆମର ଗ୍ରହଣୀ, ଠିକ୍ ଅଛି ପିଲାମାନେ। ତାପରେ ଅଛି ଇଲିୟମ୍, ଆଉ ତାପରେ ଅଛି ପିଲାମାନେ ଜେଜୁନମ୍, ଠିକ୍ ଅଛି ପିଲାମାନେ। ଜେଜୁନମ୍ଟା ପିଲାମାନେ ତୁମର ମଝିରେ ଅଛି, ଇଲିୟମଟା ଲାଷ୍ଟ ଅଛି, କ୍ଷୁଦ୍ରାନ୍ତର ଲାଷ୍ଟ ଭାଗ ହେଲା କି ଲାଷ୍ଟ ପୋର୍ସନ୍ ମାନେ ଶେଷ ଭାଗ। ଠିକ୍ ସେଇଭଳି ପିଲାମାନେ ବୃହଦନ୍ତ୍ରରେ ମଧ୍ୟ ପିଲାମାନେ ତିନୋଟି ଭାଗ ଅଛି। କ'ଣ ପାଇଁ ପିଲାମାନେ? ସିକମ୍, କଲନ ଓ ମଳାଶୟ, ଠିକ୍ ଅଛି ପିଲାମାନେ। ସିକମ୍, କଲନ, ମଳାଶୟ। ଯଦି ପିଲାମାନେ କେଉଁଠି ମିଷ୍ଟେକ୍ ତୁମକୁ ଦେଖାଯାଉଛି, ତ ତୁମେ ତାକୁ ଟିକେ ସୁଧାରି ନେବ, କାହିଁକିନା ମଝିରେ ମଝିରେ ସେମିତି ଟିକେ ମିଷ୍ଟେକ୍ ହେଇଯାଏ, ତୁମେ ତାକୁ ସୁଧାରି ନେବ, ଠିକ୍ ଅଛି ପିଲାମାନେ। ତ ଏଇ ଯେଉଁ ତିନିଟା ରହିଲା ସୁବିଧା ପିଲାମାନେ ମନେ ରଖିବା ପାଇଁ, କ୍ଷୁଦ୍ରାନ୍ତର ତିନିଟା ପାର୍ଟ, ବୃହଦନ୍ତ୍ରର ତିନିଟା ପାର୍ଟ, ଠିକ୍ ଅଛି ପିଲାମାନେ। ପୁଣି ଦେଖିବା ବୃହଦନ୍ତ୍ର କ୍ଷୁଦ୍ରାନ୍ତକୁ ସଂଯୋଗ କରୁଥିବା ଗୋଟେ ପାର୍ଟ ଅଛି, ଠିକ୍ ଅଛି। ସମସ୍ତେ ତ ଇଣ୍ଟର କନେକ୍ଟେଡ଼ ଅଛନ୍ତି। ଦେଖ, ଏଇଟା ତୁମର କ୍ଷୁଦ୍ରାନ୍ତ୍ର, ଏଇଟା ପିଲାମାନେ ତୁମର ବୃହଦନ୍ତ୍ର, ଦୁଇଟା ତ ଗୋଟେ ସଂଯୋଗ ହେଇଥିବେ। ଏଇଟା କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, କ୍ଷୁଦ୍ରାନ୍ତର ଶେଷ ଅଂଶ, ବୃହଦନ୍ତ୍ର ପ୍ରଥମ ଅଂଶ, ଏଇ ଦୁଇଟା ସଂଯୋଗସ୍ଥଳରେ ପିଲାମାନେ ନୂଆ ଜିନିଷ ସୃଷ୍ଟି ହେଇଛି। କ'ଣ ପିଲାମାନେ ନୂଆ ଜିନିଷ ସେଟା ଦେଖିବା। ତ ଇଏର ଶେଷ ଅଂଶ, ବୃହଦନ୍ତ୍ରର ଶେଷ ଅଂଶ ପିଲାମାନେ ଆମର କ'ଣ? ସିକମ୍। ଆଉ କ୍ଷୁଦ୍ରାନ୍ତର ଶେଷ ଅଂଶ ପିଲାମାନେ ଇଲିୟମ୍, ସରି, ବୃହଦନ୍ତ୍ରର ପ୍ରଥମ ଅଂଶ ହେଲା, ଏଇଟା ପ୍ରଥମ ଅଂଶ, ଏଇଟା ଶେଷ ଅଂଶ। ତ ମିଶିକି କ'ଣ ପିଲାମାନେ? ଭର୍ମିଫର୍ମ ଆପେଣ୍ଡିକ୍ସ ତିଆରି ହୁଏ। କ'ଣ ପିଲାମାନେ? ଭର୍ମିଫର୍ମ ଆପେଣ୍ଡିକ୍ସ। ଲେଖିଦେଉଛି ଏଇଟା ପିଲାମାନେ, ସିକମ୍ କ'ଣ ପିଲାମାନେ? ସିକମ୍ ପ୍ଲସ୍ ଇଲିୟମ୍, ଏଟାକୁ ପିଲାମାନେ କ'ଣ କହୁଛୁ ଆମେ? ଭର୍ମିଫର୍ମ ଆପେଣ୍ଡିକ୍ସ। ଆପେଣ୍ଡିକ୍ସ କ'ଣ? ପ୍ରାୟ ସମସ୍ତେ ପିଲାମାନେ ଶୁଣିଥିବେ ଆପେଣ୍ଡିକ୍ସ ଅପରେସନ୍ ହୁଏ, ଠିକ୍ ଅଛି ପିଲାମାନେ। ତ ସେଇଠୁ ଆସିଲା ପିଲାମାନେ ଆମର ଆପେଣ୍ଡିକ୍ସ। ଏଇଟା ମନେ ରଖିଥିବେ ପିଲାମାନେ, ଇଲିୟମର ମାନେ କ'ଣ? କ୍ଷୁଦ୍ରାନ୍ତ୍ର ଶେଷ ଭାଗ, ବୃହଦନ୍ତ୍ରର ପ୍ରଥମ ଭାଗ ମିଶିକି ତିଆରି କରେ ପିଲାମାନେ କ'ଣ? ଭର୍ମିଫର୍ମ ଆପେଣ୍ଡିକ୍ସ, ଠିକ୍ ଅଛି। ପ୍ରାୟତଃ ମନୁଷ୍ୟ ଶରୀରରେ ଏବେ ୟାର କିଛି କାମ ନାହିଁ, କିନ୍ତୁ ସାଇଣ୍ଟିଷ୍ଟ ମାନେ ଗବେଷଣା କରିକି ଏଇଟା ବାହାର କରିଛନ୍ତି ଯେ ତାଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏଇ ଭର୍ମିଫର୍ମ ଆପେଣ୍ଡିକ୍ସ ମଧ୍ୟ ଆଗରୁ କାମରେ ଆସୁଥିଲା। କେମିତି ନା ଆଗରୁ ଲୋକମାନେ କେବଳ ଶାକାହାରୀ ଥିଲେ, ସେମାନେ ସବୁଜ ଖାଦ୍ୟ ଖାଉଥିଲେ। ତ ଯେହେତୁ ସବୁଜ ଖାଦ୍ୟ କ'ଣ ସେଲ୍ୟୁଲୋଜରୁ ତିଆରି, ତ ସେଇଟା କ'ଣ ଡାଇଜେଷ୍ଟ ହେବା ପାଇଁ ବେଶୀ ସମୟ ଲାଗେ, ଠିକ୍ ଅଛି। ତେଣୁ ଭର୍ମିଫର୍ମ ଆପେଣ୍ଡିକ୍ସ ହେଉଛି ବୃହଦନ୍ତ୍ରର ପାର୍ଟ। ସେ କ'ଣ ବୃହଦନ୍ତ୍ର ଆଉ ଟିକେ ଏକ୍ସଟେଣ୍ଡ କରୁଥିଲା ଖାଦ୍ୟକୁ, ଆଉ ଟିକେ ଅଧିକା କ'ଣ ଡାଇଜେଷ୍ଟ କରିବା ସୁବିଧା କରିବା ପାଇଁ। କିନ୍ତୁ ଏବେ ତ ସମସ୍ତେ ଚିକେନ୍, ମାଛ, ମାଂସ, ଅଣ୍ଡା ସବୁ ଖାଉଛ, ତ ତା ଅଳ୍ପ ସମୟରେ ହିଁ ସେ ଡାଇଜେଷ୍ଟ ହେଇଯାଉଛି। ତ ୟାର ଏବେ କିଛି କାମ ବେଶୀ ଦରକାର ପଡ଼ୁନାହିଁ, ଠିକ୍ ଅଛି ପିଲାମାନେ। ତ ପିଲାମାନେ ଆଜିର କ୍ଲାସ୍ ପାଇଁ ଏତିକି। ଆଶା କରେ ତୁମେ ସମସ୍ତେ ବହୁତ ଭଲରେ ଥିବ, କ୍ଲାସ୍ଟା ମଧ୍ୟ ଆଜି ଟିକେ ଏନ୍ଜୟିଂ ଲାଗିଥିବ। ତ ଯଦି ବି କାହାର କିଛି ଡାଉଟ୍ ଅଛି, ତ ତୁମେ ଭିଡ଼ିଓକୁ ଆଉ ଥରେ ଫାଷ୍ଟରୁ ଦେଖ, କି ଯେଉଁଠି ଡାଉଟ୍ ଅଛି ସେଇଠି ଦେଖ। ଆଉ ଯଦି ସେଠି ବି ବୁଝି ନ ପାରିଲ, ଆମର କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, କମେଣ୍ଟ ସେକ୍ସନକୁ ଭରପୁର ମାତ୍ରାରେ ୟୁଜ୍ କର। ତ କମେଣ୍ଟ ସେକ୍ସନ୍ ପରେ ପିଲାମାନେ ଆମର ଅଛି କ'ଣ? Telegram channel.
ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇକି ଜଏନ୍ ହୁଅ। କିଛି ପିଲା ଜଏନ୍ ହେଇଛନ୍ତି। ରେଗୁଲାର ବେସିସ୍ରେ ନୋଟ୍ ପ୍ରୋଭାଇଡ଼ କରାହେଉଛି, ଡାଉଟ୍ ମଧ୍ୟ କ୍ଲିୟର କରାହେଉଛି। ତ ପିଲାମାନେ, ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ପିଲାମାନେ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।